ନମସ୍କାର ଫ୍ରେଣ୍ଡସ୍, ମୁଁ ରାସ୍ତ, ଆପଣମାନେ ଦେଖୁଛନ୍ତି teach Odia study. So friends, welcome to everyone. ପ୍ରଥମେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଥମେ ବନ୍ଧୁଗଣ, ଆଜିକା ଆପଣଙ୍କୁ ଦୁଇଟି ଅପଡ଼େଟ୍ ନେଇ ଆସିଛି। ପ୍ରଥମ ଅପଡ଼େଟ୍ ହେଲା କାଳିଆ ଯୋଜନା ଏବଂ ଦ୍ୱିତୀୟ ଅପଡ଼େଟ୍ ହେଲା ପିଏମ୍ କିଷାନ ଯୋଜନା। ବନ୍ଧୁଗଣ, ପୂର୍ବରୁ ସରକାର କହିଥିଲେ ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ କାଳିଆ ଯୋଜନା ପଇସା ଫେରାଇବେ। କିନ୍ତୁ ବନ୍ଧୁଗଣ, ଆଜି ଏକ ଅପଡ଼େଟ୍ ଆସିଛି ଯେ କାଳିଆ ଯୋଜନା ପଇସା ଫେରାଇବା ସରକାର କଲେ ବନ୍ଦ। ଏବଂ ଦ୍ୱିତୀୟ ଅପଡ଼େଟ୍ ହେଲା ପିଏମ୍ କିଷାନ ଯୋଜନା। ଏଠାରେ ଆପଣ ଦେଖିପାରୁଥିବେ କନକ ନ୍ୟୁଜ୍ରେ, ଚାଷୀକୁ ମୋଦିଙ୍କ ଉପହାର, ପିଏମ୍ କିଷାନ ଯୋଜନାରେ 8.5 କୋଟି ଚାଷୀକୁ ଖାତାକୁ ଟଙ୍କା ପଠାଇବେ କେନ୍ଦ୍ର। କୃଷି ଭିତ୍ତିଭୂମି ପାଣ୍ଠି ପାଇଁ 1 ଲକ୍ଷ ଟଙ୍କା ଘୋଷଣା। ଆଜି ପବିତ୍ର ବଳରାମ ଜୟନ୍ତୀରେ ଦେଶର ଅନ୍ନଦାତାଙ୍କୁ ବଡ଼ ଆଶ୍ୱସ୍ତି ଦେଇପାରନ୍ତି କେନ୍ଦ୍ର ସରକାର। 8.5 କୋଟି ଚାଷୀକୁ ପାଖରେ ପହଞ୍ଚି ଯାଇପାରିବ ପିଏମ୍ କିଷାନ ଯୋଜନା ଷଷ୍ଠ କିସ୍ତି। ଅଧିକ ଅମଳ ପାଇଁ ଚାଷୀକୁ ସହଜ ଋଣଠାରୁ ଆରମ୍ଭ କରି ଉତ୍ପାଦକ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଟଙ୍କା ଖର୍ଚ୍ଚ ହେବ। ଚାଷୀ ଆୟକୁ ଦ୍ୱିଗୁଣ କରିବା ସହ ଗ୍ରାମାଞ୍ଚଳ ଚାଷୀକୁ ବଡ଼ ବଡ଼ ସହର ଥିବା ବଜାର ସହ ଯୋଡ଼ିବା ପାଇଁ କେନ୍ଦ୍ର ସରକାରର ବଡ଼ ପଦକ୍ଷେପ ଏହା। ପିଏମ୍ କିଷାନ ଯୋଜନା ଚାଷୀକୁ ସହାୟତା, 8.5 କୋଟି ଚାଷୀକୁ ମିଳିବ 17,000 କୋଟି ଟଙ୍କା। 2028 ଡିସେମ୍ବର 1ରୁ ସାରା ଦେଶରେ ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନା ଆଜି ଦିଆଯିବ ଷଷ୍ଠ କିସ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ପଞ୍ଚମ କିସ୍ତି ପାଇଛନ୍ତି, ସେମାନେ ଷଷ୍ଠ କିସ୍ତି ପାଇବେ। ତ ବନ୍ଧୁଗଣ, କେଉଁମାନେ ପାଇବେ, କେମିତି ପାଇବେ, ଏହା ଜାଣିବା ପାଇଁ ବନ୍ଧୁଗଣ, ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆପଣ କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲଠାରେ ଓପନ୍ କରିବାକୁ ହେବ ଏବଂ ସର୍ଚ୍ଚ ବାରକୁ ଲେଖିବାକୁ ହେବ ପିଏମ୍ କିଷାନ ଯୋଜନା। ତାପରେ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଲା ମାତ୍ରେ ଏଠାରେ ଆପଣ ଦେଖିପାରୁଥିବେ ପିଏମ୍ କିଷାନ ପ୍ରଥମ ୱେବସାଇଟ୍। ଏଠାରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ମାତ୍ରେ ଏଠାରେ ଆପଣ ଦେଖିପାରୁଥିବେ ସିଲେକ୍ଟ ଇନଷ୍ଟଲମେଣ୍ଟ। ଏଠାରେ ଆପଣମାନେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଏଟା ଦିଆହେଇଛି, ଆପଣ ଷଷ୍ଠ ଇନଷ୍ଟଲମେଣ୍ଟ ଏଠାରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣ ଦେଖିପାରୁଥିବେ ବେନିଫିଟ୍ ଲିଷ୍ଟ, ଏଠାରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଠାରେ ଆପଣ ଦେଖିପାରୁଥିବେ ଏକ ଇଣ୍ଟରଫେସ୍ ଆସିଲା ଏବଂ ଇଣ୍ଟରଫେସ୍ରେ state, district, sub district, block, village select କରିବାକୁ ଦିଆଯାଇଛି। ଏଠାରେ ଆପଣ ସିଲେକ୍ଟ କରିବେ ଷ୍ଟେଟ୍ ଓଡ଼ିଶା। ତାପରେ ଏଠାରେ ଆପଣ ଦେଖିପାରୁଥିବେ ଗେଟ୍ ରିପୋର୍ଟ, ଏଠାରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ମାତ୍ରେ ଏଠାରେ ଆପଣ ଦେଖିପାରୁଥିବେ ଆପଣଙ୍କ ଗ୍ରାମର ସମସ୍ତ ବ୍ୟକ୍ତି ଯେଉଁମାନେ ପଞ୍ଚମ କିସ୍ତି ପାଇଛନ୍ତି, ଯେଉଁମାନେ ଷଷ୍ଠ କିସ୍ତି ପାଇବା ପାଇଁ ଯୋଗ୍ୟତା, ସେମାନେ ଏଠାରେ ନାମ ଥିବ। ତ ବନ୍ଧୁଗଣ, ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ।